ଖୋଲା ହେଉନି, ହେଲେ ସଫା ହେଉଛି ଇଞ୍ଜିନ୍। ବିଟେକ୍ ଛାତ୍ରଙ୍କ ହାଇଟେକ୍ ଟେକ୍ନୋଲୋଜି। ମାତ୍ର 700 ଟଙ୍କାରେ ଇଞ୍ଜିନ୍ ହେଉଛି କାର୍ବନ ମୁକ୍ତ। ଯେଉଁ କାମ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିଲା ଓ ଅଧିକ ସମୟ ଲାଗୁଥିଲା, ଏବେ ତାହା ଶୀଘ୍ର ଓ କମ୍ ଖର୍ଚ୍ଚରେ ହେଉଛି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକରେ ଜମୁଛି ଗହଳି। ଡି କାର୍ବନ ଟେକ୍ନୋଲୋଜିରେ ଇଞ୍ଜିନ୍ ସଫା କରି ଚର୍ଚ୍ଚାକୁ ଆସିଛନ୍ତି କମରପୁର ଗାଁର ଶୈଳଜାନନ୍ଦ ଦାସ। ନୂଆ ପ୍ରଣାଳୀରେ 15 ମିନିଟ୍ରେ ବାଇକ୍ ଓ 30 ମିନିଟ୍ରେ କାର୍ବନ ମୁକ୍ତ ହୋଇପାରୁଛି ବଡ଼ ଗାଡ଼ି।
ହେଉଛି ମୁଁ ଏଇଠିକି ମାର୍ସିଟି ଯେଉଁ ଡିକାର୍ବନାଇଜେସନ୍ ପଏଣ୍ଟକୁ ଆସିଥିଲି ନିଜ ଗାଡ଼ିଟାକୁ ନେଇକି। ମୋ ଗାଡ଼ିଟା ବହୁତ ଟିକେ ପୁରୁଣା ଗାଡ଼ି ହେବ, ସେଟାରେ ପିକଅପ୍ ଏତେ ଭଲ ହେଉନଥିଲା ଆଉ କଳା ଧୂଆଁ ବାହାରୁଥିଲା, ଏମିତି ବହୁତ ପ୍ରୋବ୍ଲେମ୍ ଥିଲା। କିନ୍ତୁ ମୁଁ ଫେସବୁକ୍ରୁ ଦେଖି ଖବର ପାଇକି ଏଠିକି ଆସିଥିଲି ଆଉ ଗଲା ପରେ ମୁଁ ବହୁତ ଖୁସି। ମୋ ଗାଡ଼ି ପୁରା ମାନେ ପାଖାପାଖି ନୂଆ ଭଳିଆ ପୁରା ମୋତେ ଫିଲ୍ ହେଉଛି।
ମୁଁ ଏ ଟେକ୍ନୋଲୋଜିଟା ଯେତେବେଳେ ବିଟେକ୍ ପରେ ଚେନ୍ନାଇ ରୟାଲ ଏନଫିଲ୍ଡ ପ୍ଲାଣ୍ଟରେ କ୍ୱାଲିଟି ଇନ୍ସପେକ୍ଟର ହିସାବରେ ଥିଲି, ତ ସେଠି ଇଞ୍ଜିନ୍ ଆସେମ୍ବଲିରେ ଏ ମାନେ ଡିକାର୍ବନ ପ୍ରୋସେସଟା ମୁଁ ଦେଖିଥିଲି। ତ ସେଠି ମୁଁ ଯେବେ ମାନେ ଭାବିଲି ଯେ ଏଇ ଟେକ୍ନୋଲୋଜିଟା ମୁଁ କାହିଁକି ବାହାରକୁ ନ ଆଣିବି। ଏଇ କାର୍ ଯେଉଁ ଆଗରେ ହେଉଛି ଏଠି, ଯଦି ଆପଣ ଯାଇକି ଆଗରୁ କେଉଁଠି ମାନେ ଗ୍ୟାରେଜ୍ ଭାଇମାନଙ୍କ ପାଖରେ ଯାଇ ଖୋଲିବେ, ଇଞ୍ଜିନ୍ ଖୋଲିବେ, ସେ ନିହାତି 15ରୁ 10 10-15 ହଜାର ଟଙ୍କା ସେ ନେବେ କାର୍ ଗୁଡ଼ାକ। ବାଇକ୍ ଗୁଡ଼ାକ 4-5 ହଜାର ଟଙ୍କା। ସେ ଇଞ୍ଜିନ୍ ଖୋଲିକି ତାକୁ ଘଷି ଘୁଷାକି ପୁଣି ଗୋଟେ ଦୁଇ ଦିନ ତାଙ୍କ ପାଖରେ ଗାଡ଼ି ରଖିବା ପାଇଁ ପଡ଼ିବ। କିନ୍ତୁ ମୋ ପାଖରେ ଏଠି 15 ମିନିଟ୍ରେ ବାଇକ୍, 30 ମିନିଟ୍ରେ କାର୍ କରିକି ଆପଣଙ୍କୁ ଫୁଲି ସାଟିସ୍ଫାକ୍ସନ୍ କରିକି ଛାଡ଼ୁଛି।
ବିଟେକ୍ ପଢ଼ା ପରେ ଚେନ୍ନାଇରେ ଏକ ନାମୀଦାମୀ ବାଇକ୍ କମ୍ପାନୀରେ ଚାକିରି କରିଥିଲେ ଶୈଳଜାନନ୍ଦ। ପରେ କିଛି ନୂଆ କରିବା ଆଶାରେ ଗାଁକୁ ଫେରିଆସି ଖୋଲିଥିଲେ ଡି କାର୍ବନ ପଏଣ୍ଟ। ଏଥିପାଇଁ ୟୁଟ୍ୟୁବରୁ ନେଇଥିଲେ ସହାୟତା। ପ୍ରଥମେ ଇଞ୍ଜିନ୍ ନ ଖୋଲି ବାଇକ୍ ଗୁଡ଼ିକର କାର୍ବନ ସଫା କରୁଥିଲେ। ପରେ ଚାହିଦା ଦେଖି ବଡ଼ ବଡ଼ ଗାଡ଼ିର କାମ ମଧ୍ୟ ଆରମ୍ଭ କଲେ। ଖୁବ୍ କମ୍ ସମୟରେ ଅଳ୍ପ ଟଙ୍କାରେ ଇଞ୍ଜିନ୍ କାର୍ବନ ମୁକ୍ତ ହେଉଥିବାରୁ ଏଥିପାଇଁ ଲୋକଙ୍କର ଆଗ୍ରହ ପ୍ରକାଶ ପାଉଛି।
ମୁଁ ମାର୍କେଟକୁ ଆସିଥିଲି ମୋର ଗାଡ଼ିଟା ରିପେୟାର କରିବା ପାଇଁ। ମୋର ମାଇଲେଜ୍ କମ୍ ଆସୁଥିଲା, ପିକଅପ୍ ଠିକ୍ ଆସୁନଥିଲା, କଳା ଧୂଆଁ ଗାଡ଼ିରୁ ବାହାରୁଥିଲା, ଗାଡ଼ି ଇଞ୍ଜିନ୍ ଭାଇବ୍ରେସନ୍ ଥିଲା। ଆଉ ସେଥିପାଇଁ ମୁଁ ସାଙ୍ଗମାନଙ୍କ ଥ୍ରୋରେ ସୋସିଆଲ ମିଡ଼ିଆରୁ ଦେଖିକି ମାର୍କେଟକୁ ଆସିଥିଲି। ଆଉ ଏହାଦ୍ୱାରା ମୁଁ ଆଶା କରୁଛି ଯେ ମୋର ଗାଡ଼ିଟି ଏଠି କମ୍ ସମୟ ମଧ୍ୟରେ, କମ୍ ପଇସା ମଧ୍ୟରେ ଗାଡ଼ିଟି ନୂଆ ଟେକ୍ନୋଲୋଜିର ମେସିନ୍ ଦ୍ୱାରା ଗାଡ଼ିଟା ମୋର ଠିକ୍ ହେଇଯାଇପାରିବ।
ଇଞ୍ଜିନ୍ ନଖୋଲି ଆପଣ ଇଞ୍ଜିନରେ ଜମିଥିବା କାର୍ବନ ମଧ୍ୟ ସଫା କରିପାରିବେ। ନୂଆ ଟେକ୍ନୋଲୋଜି ପଦ୍ଧତିକୁ ଆପଣେଇ ସୋର ଅଞ୍ଚଳରେ ଜଣେ ବିଟେକ୍ ଛାତ୍ର ନିଜର କରିସ୍ମା ଦେଖାଇଛନ୍ତି। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।